ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆମ୍ବ କାଟିକି ପିସ୍ ଗୁଡ଼ା ରଖିଛି। ଏଇଟା ମୋର ଫେଭରାଇଟ୍ ତୋତାପୁରୀ ଆମ୍ବ, ଯେଉଁଟାକି ଟିକେ ଖଟା ମିଠା ଲାଗେ। ଆସନ୍ତୁ ଆକୁ ଷ୍ଟୋର୍ କରିବା। ଦେଖନ୍ତୁ, ମୁଁ ଏଇଠି ଦୁଇଟି ଆମ୍ବ ନେଇଛି, ପାଖାପାଖି 1 କେଜି ହେବ। ତାକୁ ଭଲସେ ଆମେ ସଫା କରି ପୋଛି ନେବା, ପାଣି ଯେମିତି ରହିବନି। ଆଉ ଏଇଟାକୁ ଆମେ ଏମିତି ଷ୍ଟୋର୍ କରି ରଖିବା, ରହିବ ବହୁତ ଦିନ ଯାଏ, ବର୍ଷ ପାଖାପାଖି ରହିପାରିବ। ଆଉ ଆକୁ ଆମେ କୌଣସି ତେଲ ଦେବାନି କି ପ୍ରିଜର୍ଭେଟିଭ୍ ଅଲଗା କିଛି ଦେବାନି। ଆମେ ଆମ ଘରୋଇ ଉପାୟରେ ରଖିବାକୁ ଚେଷ୍ଟା କରିବା। ଆଉ କଞ୍ଚା ଆମ୍ବ ଯେମିତି ରଖିଥିବା ସେଇ ଫ୍ଲେଭର୍ ଆମେ ପାଇବା। ଦେଖନ୍ତୁ, ଆମ୍ବ ଗୁଡ଼ିକ ଧୋଇ କାଟି ନେଇଛି, ମୁଁ ପୋଛି ଦେଇଛି, ତାପରେ କାଟୁଛି। ଆପଣ ଯେମିତି ବଟଲ୍ ଯେଉଁ ସାଇଜ୍ ଆପଣ ଚାହିଁଲେ ଆଉ ଟିକେ ଖଟା ଆମ୍ବ ନେଇପାରିବେ, କଞ୍ଚା ଆମ୍ବ। ମୋତେ କିନ୍ତୁ ଏଇ ଆମ୍ବଟା ମୋର ପସନ୍ଦ। ମୁଁ ଚାହିଁଥାଏ ଏଇ ଆମ୍ବ ଆସିଲେ। ଏଇଟା ମୋର ଭାରି ଫେଭରାଇଟ୍ ଆମ୍ବ, ବାସ୍ନା ଭଲ ଆର, ଆଉ ମୋତେ ଟିକେ ଭଲ ଲାଗେ, ଖଟା ମିଠା ଲାଗେ। ଆପଣ ଖଟା ଆମ୍ବ ଯେଉଁ ଦେଶୀ ଆମ୍ବ ନେଇପାରନ୍ତି। ଏମିତି ତାକୁ କାଟି ନେବା। ଆପଣ ଯେକୌଣସି ସେପ୍ରେ କାଟି ନେଇପାରିବେ। ମୁଁ ଏଠି ଚୋପା ରଖିକି କାଟିଛି। ଚୋପା ରଖି କାଟିଲେ କଞ୍ଚା ଆମ୍ବର ବାସ୍ନାଟା ଭଲ ଆସିବ। ଆପଣ ଚାହିଁଲେ ଆକୁ ଭେଣ୍ଡି ଝୋଳ ବା ଚଟଣି ଯାହା ଯେଉଁଥିରେ ୟୁଜ୍ କରିପାରିବେ। କଞ୍ଚା ଆମ୍ବଟା ତ ସବୁବେଳେ ସବୁଠି ମିଳେ ନା, ତେଣୁ ଆମେ ରଖିଦେଲେ ପରେ ଏମିତି ୟୁଜ୍ କରିପାରିବା। ଯେଉଁଟାକି ଆମ୍ବର ଯେଉଁ ଆମ୍ବୁଲ କରନ୍ତି ତାର ବାସ୍ନା ଅଲଗା, ଆର ବାସ୍ନା ଅଲଗା ରହିବ। ଏମିତି ଆଉ ଟିକେ ତାକୁ ମଝିରୁ କଟ୍ କରିଦେବା। ଆପଣ ଚାହିଁଲେ ଛୋଟ ବଡ଼ ଯେମିତି ପିସ୍ରେ ରଖିପାରିବେ। ଆପଣ ଯେଉଁଥିରେ ଷ୍ଟୋର୍ କରିବେ ସେଇ ଅନୁସାରେ ରଖିବେ, କାଟିବେ। ବହୁତ କମ୍ ସମୟରେ, ବହୁତ କମ୍ ପରିଶ୍ରମରେ ଏଇଟା ହେଇଯିବ। ଏମିତି ସବୁ ଆମେ କାଟି ନେବା। ବର୍ତ୍ତମାନ ଆମ୍ବ ଗୁଡ଼ାକ କାଟି ନେଇଛେ, ଆମେ ଆକୁ ସାଇଡ଼୍ କରିଦେବା। ଆଉ ଯିବା ବର୍ତ୍ତମାନ ଆମେ ଆକୁ କେମିତି ଷ୍ଟୋର୍ କରିବା ସେଇ ପ୍ରିପାରେସନ୍ କରିବା। ଆକୁ ଛାଡ଼ିଦେବା। ଆମେ ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ସସ୍ପ୍ୟାନ୍ ଗୋଟେ ବସାଇ ଦେଇଛି। ସେଥିରେ ମୁଁ ନେଇଛି 6 ଗ୍ଲାସ୍ ପାଣି ନେଇଛି। ଆପଣ ପାଣିଟା ସବୁବେଳେ ଆମ୍ବଠୁ ଯେଉଁ ପାତ୍ରରେ ଆମ୍ବ ଯେଉଁ ବଟଲରେ ରଖିବେ ବା ଗ୍ଲାସ୍ ଡବାରେ ତ ରଖିବେ, ସେଇଟାରେ ଆମ୍ବ ଉପରକୁ ସବୁବେଳେ ପାଣି ଲେବୁଲଟା ରହିବ, ଆମ୍ବଟା ଡୁବିକି ରହିବ ଯେମିତି, ସେଇ ହିସାବରେ ପାଣି ନେବେ। ମୁଁ ଏଠି 6 ଗ୍ଲାସ୍ ନେଇଛି ଚା ଗ୍ଲାସ୍ରେ ପାଣି। ପାଣିଟାକୁ ଆମେ ଫୁଟେଇବା। ଦେଖନ୍ତୁ, ପାଣି ବର୍ତ୍ତମାନ ଫୁଟି ଆସିଲାଣି। ଆମେ ଏଥିରେ ଭିନେଗାର କି କିଛି ଦେବାନି, ଏଇଠି ଲୁଣ ଆଡ଼୍ କରିବା। ଗୋଟେ ଚା କପ୍ ପାଣିରେ ଆମେ 2 ଟି ସ୍ପୁନ୍ ହିସାବରେ ସଲ୍ଟ ପକାଇବା। ଯେତିକି ପାଣି ନେବେ ଚା କପ୍ରେ ତା'ର ଡବଲ୍ ଟି ସ୍ପୁନ୍ ପକାଇବେ ଲୁଣ। ଟେବୁଲ୍ ସ୍ପୁନ୍ରେ ପକାଇଲେ ଯେତିକି ନେବେ ସେତିକି ପକାଇବେ ଲୁଣ, ଯେତିକି ଗ୍ଲାସ୍ ସେତିକି ଚାମଚ ଆପଣ ଟେବୁଲ୍ ସ୍ପୁନ୍ରେ ପକାଇ ପାରିବେ। ତାକୁ ଗୋଟେ ବଏଲ୍ ଆସିଗଲେ ଆମେ ତାକୁ ଛାଡ଼ିଦେବା, ପୁରା କମ୍ପ୍ଲିଟ୍ କୁଲ୍ କରିବା ପାଇଁ, ପୁରା ଥଣ୍ଡା ହେଇଯିବ ଯେମିତି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଜାର୍ ନେଇଛି, ଯେଉଁଟାକି ମୁଁ ଆଗରୁ ତାକୁ ଗରମ ପାଣିରେ ଧୋଇକିରି ଡ୍ରାଏ କରି ନେଇଛି। ଭଲସେ ଡ୍ରାଏ କରିନେବା। ବର୍ତ୍ତମାନ ଆମ୍ବ ଗୁଡ଼ିକ ତା ଦେହରେ ପ୍ରଥମେ ଦେଇଦେବା। ସବୁତକ ଆମ୍ବ ଆମେ ଦେଇଦେବା ଏମିତି। ଏବେ ପାଣି ଆଣିବା। ଦେଖନ୍ତୁ, ସେଇ ଯେଉଁ ସଲ୍ଟ ୱାଟରଟା ମୁଁ ରଖିଥିଲି ପୁରା ଥଣ୍ଡା ହେଇଯାଇଛି। ମୋ ହାତ ସଫା କରି ଭଲ କପଡ଼ାରେ ପୋଛିକି ଚେକ୍ କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ସେ ପୁରା କମ୍ପ୍ଲିଟ୍ ଥଣ୍ଡା ହେଇଯାଇଛି। ପୁରା ଥଣ୍ଡା ହେଇଯିବା ଦରକାର। ବର୍ତ୍ତମାନ ଆମେ ପାଣିଟା ବଟଲରେ ଢାଳିଦେବା ଆମ୍ବ ଭିତରେ, ଯେମିତି ବୁଡ଼ିକି ରହିବ। ସଲ୍ଟ ୱାଟର୍ ଭିତରେ ଆମ୍ବଟା ବୁଡ଼ିକି ରହିବା ଦରକାର। ଟିକେ ଡ୍ରାଏ ହାତରେ ଆମେ ତାକୁ କରିଦେବା ବା ଡ୍ରାଏ ସ୍ପୁନରେ କରିଦେବା। ଏବେ କଭର୍ କରିନେବା। କ୍ୟାପ୍ ଭଲସେ ଦେଇଦେଇ ଆକୁ ଫ୍ରିଜ୍ରେ ରଖିବା। ଡିପ୍ ଫ୍ରିଜ୍ରେ ରଖିବାନି, ଫ୍ରିଜ୍ରେ ରଖିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଆମ୍ବ। ଆମେ କଞ୍ଚା ଆମ୍ବଟା କେମିତି ଷ୍ଟୋର୍ କରିବା, ସେଇଟା ପ୍ରସ୍ତୁତ ହେଇଗଲା ଆମର। ଆମେ ଆକୁ ଫ୍ରିଜ୍ରେ ରଖି ଦେଖନ୍ତୁ, ବହୁତ ଦିନ ଯାଏ ଏଇଟା ରହିବ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଆସିବି। ଜୟ ଜଗନ୍ନାଥ।